ସୁସ୍ୱାଗତମ ପିଲାମାନେ, ଆସନ୍ତୁ ଜାଣିବା ଆଜି ଚତୁର୍ଦ୍ଦଶ ମାହେଶ୍ବର ସୂତ୍ର। ଯେଉଁ ଚତୁର୍ଦ୍ଦଶ ମାହେଶ୍ବର ସୂତ୍ରକୁ ନେଇ ପାଣିନି ରଚନା କରିଛନ୍ତି ଅଷ୍ଟାଧ୍ୟାୟୀ। ଯେତେବେଳେ ଶିବଙ୍କୁ ତପସ୍ୟା କରିଥିଲେ ପାଣିନି, ପାଣିନିଙ୍କର ତପସ୍ୟାରେ ସନ୍ତୁଷ୍ଟିକରଣ ହୋଇ ଶିବ 14 ଥର ଡମ୍ବୁରୁ ନିନାଦ କରିଥିଲେ, ଯାହାକି କୁହାଯାଏ ନୃତ୍ୟାବସାନେ ନଟରାଜ ରାଜ ନନାଦ ଢକାଂ ନବପଞ୍ଚବାରଂ। ନବ ଏବଂ ପଞ୍ଚ, ନଅ ପାଞ୍ଚ 14 ଥର ଡମ୍ବୁରୁ ବାଜି ଉଠିଥିଲା ଏବଂ ସେଇ ଡମ୍ବୁରୁ ନିନାଦରୁ 14ଟି ଧ୍ୱନି ସୃଷ୍ଟି ହୋଇଥିଲା, ଯାହା ହେଉଛି ଏପରିକି: ପ୍ରଥମ ଧ୍ୱନି ଐ ଉଣ୍ ରୁ ଲୃକ୍ ଏ ଓଂ I ଔଚ୍ ହାୟାବାରାଟ ଲଣ୍ ୟମଣନମ୍ ଝଭ ଘଡ଼ଧାସ ଜବଡ଼ଦାସ ଖଫା ଛଠା ଥାଚଟତପ କପାୟ ସସସର ହଳ। ଯେଉଁ ଚତୁର୍ଦ୍ଦଶ ମାହେଶ୍ବର ସୂତ୍ରକୁ ନେଇ ଅଷ୍ଟାଧ୍ୟାୟୀ ରଚନା କରି ସଂସ୍କୃତ ବ୍ୟାକରଣର ଜନକ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି ପାଣିନି। ଏଇ ଚତୁର୍ଦ୍ଦଶ ମାହେଶ୍ବର ସୂତ୍ରକୁ ଶିଖିଲା ପରେ ଆମେ ନିଶ୍ଚିତ ଭାବେ ବ୍ୟାକରଣ ଶାସ୍ତ୍ରକୁ ଆୟତ୍ତ କରିପାରିବା ବୋଲି ଆଶା କରୁଛି। ଧନ୍ୟବାଦ ପିଲାମାନେ।